ଜୟ ଜଗନ୍ନାଥ ବନ୍ଧୁଗଣ, ଆଜି ଆମେ ଜାଣିବା ଝିଟିପିଟି କେଉଁଠି ପଡ଼ିଲେ ଶୁଭ, କେଉଁଠି ପଡ଼ିଲେ ଅଶୁଭ। ଘରେ ଝିଟିପିଟି ଦେଖିବା ଶୁଭ ବା ଅଶୁଭ ହୋଇଥାଏ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ବନ୍ଧୁଗଣ, ଲେଟ୍ ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ଝିଟିପିଟି ମୁଣ୍ଡରେ ପଡ଼ିଲେ ଧନ ସମ୍ପତ୍ତି ବଢ଼ିଥାଏ। ଝିଟିପିଟି ଛାତିରେ ପଡ଼ିଲେ ମୃତ୍ୟୁ ସାମ୍ନାରେ ଉପସ୍ଥିତ ଦେଖାଦେଇଥାଏ। ଡାହାଣ କାନରେ ଝିଟିପିଟି ପଡ଼ିଲେ ଆଭୂଷଣ ପ୍ରାପ୍ତ ହୋଇଥାଏ। ବାମ କାନରେ ଝିଟିପିଟି ପଡ଼ିଲେ ଆୟୁ ବୃଦ୍ଧି ହୋଇଥାଏ।
ନାକ ଉପରେ ଝିଟିପିଟି ପଡ଼ିଲେ ଭାଗ୍ୟ ଉଦୟ ହେବାର ସମ୍ଭାବନା ଥାଏ।
ମୁହଁ ଉପରେ ଝିଟିପିଟି ପଡ଼ିଲେ ମଧୁର ଭୋଜନ ପ୍ରାପ୍ତି ହୋଇପାରେ। ବାମ ଗାଲରେ ଝିଟିପିଟି ପଡ଼ିଲେ କୌଣସି ପୁରୁଣା ମିତ୍ର ସହ ଦେଖା ହୋଇପାରେ। ଡାହାଣ ଗାଲରେ ଝିଟିପିଟି ପଡ଼ିଲେ ଆୟୁଷ ବୃଦ୍ଧି ହୋଇପାରେ। ବେକ ଉପରେ ଝିଟିପିଟି ପଡ଼ିଲେ ନିକଟରେ କୌଣସି କାର୍ଯ୍ୟ ପାଇଁ ସମ୍ମାନିତ ହୋଇପାରନ୍ତି। ଡାହାଣ କାନ୍ଧ ଉପରେ ଝିଟିପିଟି ପଡ଼ିଲେ ଘରେ ବିଭିନ୍ନ ସମସ୍ୟା ଦେଖାଦେବାର ସମ୍ଭାବନା ଥାଏ। ଦେହରେ ଯେକୌଣସି ଅଙ୍ଗରେ ଝିଟିପିଟି ପଡ଼ିଲା ପରେ ଆପଣ ଗଙ୍ଗା ଜଳରେ ଛିଞ୍ଚି ନିଅନ୍ତୁ। ନୂଆ ଘର ପ୍ରବେଶ କରିବା ସମୟରେ ଗୃହକର୍ତ୍ତାଙ୍କୁ ଝିଟିପିଟି ମରି ପଡ଼ିଥିବାର ଦେଖାଯାଏ ବା ଝିଟିପିଟି ଦେହରେ ମାଟି ଲାଗିଥିବାର ଦେଖାଯାଏ, ସେହି ଗୃହରେ ବାସ କରୁଥିବା ଲୋକମାନେ ରୋଗୀ ହୋଇପାରନ୍ତି। ଏହି ଅଶୁଭରୁ ବଞ୍ଚି ରହିବା ପାଇଁ ସମ୍ପୂର୍ଣ୍ଣ ବିଧିବିଧାନରେ ପୂଜା କରିବା ପରେ ଗୃହ ପ୍ରବେଶ କରନ୍ତୁ। ବନ୍ଧୁଗଣ, ଝିଟିପିଟି ଝଗଡ଼ା କରିବାର ଦେଖନ୍ତି, ଆପଣଙ୍କୁ ମଧ୍ୟ କାହା ସହିତ ଝଗଡ଼ା କରିବାର ସମ୍ଭାବନା ଥାଏ। ଝିଟିପିଟି ଅଲଗା ଥିବାର ଦେଖନ୍ତି, କୌଣସି ପ୍ରିୟଜନଙ୍କ ଠାରୁ ଅଲଗା ହେବାକୁ ପଡ଼ିପାରେ। ବନ୍ଧୁଗଣ, ଦିନରେ ଭୋଜନ କରୁଥିବା ସମୟରେ ଝିଟିପିଟି ବୋବେଇବାର ଶବ୍ଦ ଶୁଭାଯାଏ, ତେବେ ଶୁଭ ସମାଚାର ମିଳିପାରେ।